ୟା ବ୍ୟତୀତ ଆଜି ଚନ୍ଦ୍ରଗ୍ରହଣରେ ଆଉ କ'ଣ କରିବା ନାହିଁ?
ବହୁତ ବଢ଼ିଆ ପ୍ରଶ୍ନ। ଯେଉଁପରି ଭାବରେ ନିରଞ୍ଜନ ସାର୍ ଆପଣଙ୍କୁ ବୁଝେଇଦେଲେ ଯେ କୋଉପରି ଭାବରେ ଖାଦ୍ୟ ଖାଇବା ଦରକାର, କୋଉଟା ଖାଦ୍ୟ ଅଖାଦ୍ୟ, ତେଣୁ ତାହା ତ ଗୋଟେ କରିବେ। ଆଉ କ'ଣ କରିବେ, କ'ଣ କରିବେନି, ବିଶେଷ କରିକିରି ଆପଣଙ୍କର ଯେଉଁମାନଙ୍କର ଅଶୁଭ ରାଶି ରହିଲା, ଯେଉଁମାନଙ୍କର ଚନ୍ଦ୍ର ଦର୍ଶନରେ ଅଶୁଭ, ସେମାନଙ୍କ ବିଷୟରେ ତ ଆପଣ ଜାଣିଛନ୍ତି, ସିଏ ଜମା ବି ଦର୍ଶନ କରିବା କଥା ନୁହେଁ। କାହିଁକି? ତାର କାରଣ ନା ଆମର ସମସ୍ତଙ୍କର ଶରୀରର ଶକ୍ତି ବା ଉର୍ଜା ସମାନ ନୁହେଁ। ସେଥିପାଇଁ ସମସ୍ତଙ୍କ ପାଇଁ ଦେଖିବେ ଯଦି ଆୟୁର୍ବେଦର ବିଭିନ୍ନ ଖାଦ୍ୟ ବହୁତ ଭଲ କରାଯାଇଛି, କିଛି କିଛି ଲୋକଙ୍କୁ ଖାଦ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ମଧ୍ୟ ପଡୁଛି। ଯେମିତିକି ଦେଖିବେ ସମସ୍ତଙ୍କ ପାଇଁ ଆଲୋଭେରାଟା ବି ଭଲ ନୁହେଁ, ଯଦିଓ ସମସ୍ତଙ୍କ ପାଇଁ ଭଲ, କିଛି କିଛି ଲୋକ ଆଲୋଭେରା ଖାଇଲେ ଥଣ୍ଡା ହଠାତ୍ ଧରିଦିଏ। ତାମାନେ ବଡି କିଛି ସର୍ଟନ ଜିନିଷକୁ ରିଆକ୍ଟ କରେ। ଠିକ ସେମିତିଆ ଆମର ଯୋଉ ରାଶିମାନଙ୍କୁ ଯୋଉ ବିଭାଜନ କରିଦିଆଯାଇଛି, ସବୁ ଲୋକଙ୍କୁ 12ଟି ଭାବରେ ବିଭାଜନ କରିଦିଆହେଲା ରାଶି ଭାବରେ। ଏ ରାଶିର ମଧ୍ୟ ତତ୍ତ୍ୱ ରହିଛି, ଅଗ୍ନି ତତ୍ତ୍ୱ, ଜଳ ତତ୍ତ୍ୱ, ବାୟୁ ତତ୍ତ୍ୱ, ଏହିପରି ଭାବରେ 5ଟି ତତ୍ତ୍ୱ 3ଟି ତତ୍ତ୍ୱରେ ମଧ୍ୟ ଡିଭାଇଡ କରିଦିଆଯାଇଛି। ସେଇଥିପାଇଁ ଏଇ ଯେତେବେଳେ ଗ୍ରହଣ ସମୟରେ କୌଣସି ଅଶୁଭ ସ୍ଥିତିଟେ ସୃଷ୍ଟି ହେଉଛି, ଏହା ଆମର ବଡିକୁ ମଧ୍ୟ ଡିଫରେଣ୍ଟ ଭାବରେ ବା ଭିନ୍ନ ଭାବରେ ଏହା ବା ଆମକୁ ଉପରେ ପ୍ରଭାବ ପକାଉଛି। ସେମିତି ସେହିପରି ଭାବରେ ଯଦି ବିଚାରକୁ ନେବେ, ତାହେଲେ ଅଶୁଭ ରାଶିମାନେ ଚନ୍ଦ୍ର ଗ୍ରହଣ ସମୟରେ ବାହାରକୁ ଯିବେନି କିମ୍ବା ତାଙ୍କୁ ଦର୍ଶନ କରିବେନି, ଏଇଥିପାଇଁ ଆମ ଶାସ୍ତ୍ରରେ ବାରଣ କରାଯାଇଛି। ଆଉ ଯେଉଁମାନେ ଶୁଭ ରାଶି ରହିଲେ ସେମାନେ ନିର୍ବିଘ୍ନରେ ଚନ୍ଦ୍ରଙ୍କୁ ଦର୍ଶନ କରିପାରିବେ ବା ବାହାରକୁ ଯାଇପାରିବେ। ତେଣୁ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେଇକରି ଏହିପରି ଭାବରେ ଯେଉଁମାନଙ୍କର ଅଶୁଭ ସେମାନେ ଜମା ଗ୍ରହଣ ଦର୍ଶନ କରିବେନି, ବାହାରକୁ ଯିବେନି ଆଉ ରହିବେ। ଆଉ ଯେଉଁମାନେ ଗର୍ଭିଣୀ ସ୍ତ୍ରୀ ତାଙ୍କ ପାଇଁ ମଧ୍ୟ ବିଶେଷ, ଯେଉଁମାନେ ଗର୍ଭବତୀ, ଯେଉଁମାନଙ୍କର ସନ୍ତାନର ଅପେକ୍ଷାରେ ଅଛନ୍ତି, ସେମାନଙ୍କର ସମୟଟି ଅତି ପ୍ରଭାବିତ ସମୟ। ତେଣୁ ସେଥିପାଇଁ କ'ଣ କରିବେ, ଶୁଭ ରାଶି ହୁଅନ୍ତୁ କିମ୍ବା ଅଶୁଭ ରାଶିଗତ ହୁଅନ୍ତୁ, ସେଇ ମହିଳାମାନେ କଦାପି ଚନ୍ଦ୍ର ଦର୍ଶନରେ ବାହାରକୁ ଯିବେନି ଏବଂ ଘରେ ବସିକିରି ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରିବେ। କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଏହି ମନ୍ତ୍ରକୁ ଯଦି ପଢିପାରନ୍ତି, ନହେଲେ କିଛି ନହେଲେ ବି ଯେମିତି ସିମ୍ପଲ ମନ୍ତ୍ର ଓಂ କ୍ଲିଂ କୃଷ୍ଣାୟ ନମଃ କିମ୍ବା କୃଷ୍ଣ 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 ରାମ ରାମ ରାମ, ଏହିପରି ଯାହା ବି ଆପଣଙ୍କର ମନରେ ଆସୁଛି ଶୁଭ ଭଗବାନଙ୍କର ନାମ ତୁଣ୍ଡରେ ନେଇକିରି ଆପଣ କଣ୍ଟିନ୍ୟୁଅସଲି ରୁହନ୍ତୁ।
ଅର୍ଥାତ୍ ଆଜିର ଦିନ ଜପ ଧ୍ୟାନ ତପର ଦିନ।
ନିଶ୍ଚିତ।
ଯେପର୍ଯ୍ୟନ୍ତ ଗ୍ରହଣ ସର୍ବମୋକ୍ଷ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କୁ ଜପ କରନ୍ତୁ, ଇଷ୍ଟଙ୍କୁ ସ୍ମରଣ କରନ୍ତୁ, ଜପ ଧ୍ୟାନ।